ଆକ୍ଚୁଆଲି ବଲାଙ୍ଗୀରରେ ତ ମୁଇଁ ହାଉସ୍ ୱାଇଫ୍ ଏକା, ଆଉ ହଜବେଣ୍ଡଙ୍କର ବିଜନେସ୍ ଅଛି, ସେ ନିଜେ ଗୋଟେ ଜର୍ଣ୍ଣାଲିଷ୍ଟ ବି। ଆଉ ହାଉସ୍ ୱାଇଫ୍ ଥିଲା ଭିତରେ ଏସବୁ ଜିନିଷ କରବାର ନଥିଲା ଫାଷ୍ଟ କଥା, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମଡ଼େଲିଂ ପ୍ରତି। ତ ସଡ଼ନ୍ ଏମିତି ମନରେ ଆସିଲା କି ବହୁତ ବ୍ୟୁଟି ପେଜେଣ୍ଟସ୍ ମାନେ ଚାଲିଛି, ବହୁତ ମହିଳା ଘରୁ ବାହାରିକି ଯାଉଛନ୍, କରୁଛନ୍। ଆଉ ବିଶ୍ୱାସ ବି ନଥିଲା ଓଡ଼ିଶାରୁ ଦିଲ୍ଲୀ ଯାଇକି କରବାଟା ମାନେ କେତେ ପ୍ରକାର ମାନେ ଲାଭ କି କ୍ଷତି କ'ଣ ଜାଣି ହେଉନଥିଲା। ତଥାପି ମାନେ ଭାବିଲୁ ଥରେ ଟ୍ରାଏ କରବାର କଥା। ତ ସେଥିଲାଗି ଫାଷ୍ଟ ମୁଇଁ ହଟମଣ୍ଡରେ ଅଡ଼ିସନ୍ ଦେଇଥିଲି, ତ ସେଠି ସିଲେକ୍ଟ ହେଇନଥିଲି। ତାପରେ ଦେନି ଡେଲିଉଡ଼ ମିସେସ୍ ଇଣ୍ଡିଆ 2021ରେ, ସେଠି ସିଲେକ୍ଟ ହେଇକି ଯାଇଥିଲି, ଫାଇନାଲିଷ୍ଟ ହେଇଥିଲି, ପ୍ଲସ୍ ସବ୍ ଟାଇଟଲ୍ସ ନେଇକି ରିଟର୍ନ ଆସିଥିଲି, ୱିନର୍ ନେଇ ହେଇପାରିଥିଲି। ତାପରେ ମିସେସ୍ ଇଣ୍ଡିଆ ଏ ଯେଉଁ ଆମ୍ବାସଡ଼ର ଇଣ୍ଡିଆ ଟପ୍ ମଡ଼େଲ୍ ଆସିଲା, ସେଥିରେ ଅଡ଼ିସନ୍ଟା ମୁଁ ନଭେମ୍ବର ମାସରେ ଦେଇଥିଲି। ତ ସେ ଅଡ଼ିସନ୍ଟା ବହୁତ ଭଲ ହେଇଥିଲା। ଆଉ ସେଠି ମୁଁ ଫାଇନାଲିଷ୍ଟରେ ଚୁଜ୍ ହେଇକରି ଆମେ 30 ଜଣ ଯାଇଥିଲୁ ଫିନାଲେରେ। ଫିନାଲେଟା ଥିଲା 26 ଆଉ 27 ଫେବୃଆରୀ, 26 27 ନ୍ୟୁ ଦିଲ୍ଲୀରେ। ସେଥିରେ ଇଣ୍ଡିଆର ବିଭିନ୍ନ ଜାଗାରୁ ଆସିଥିଲେ, କୋଲକାତାରୁ ଆସିଥିଲେ, ରାଜସ୍ଥାନ, ହରିୟାଣା, ନ୍ୟୁ ଦିଲ୍ଲୀରୁ ବେଶୀ ଆସିଥିଲେ। ଆଉ ଆମେ ସାଇଡ଼ରୁ ଯେତିକି ହରିୟାଣା ତାଙ୍କର ବର୍ଡ଼ର ସାଇଡ଼ରୁ ବହୁତ ଜଣ ଆସିଥିଲେ। ଓଡ଼ିଶାରୁ ମୁଁ ଜଣେ ହିଁ ଯାଇଥିଲି। ସେଇଠୁ ଫାଇନାଲ୍ ରାଉଣ୍ଡରେ ଟପ୍ ଫାଇନାଲିଷ୍ଟ ଥିଲୁ ଫାଇଭ୍ ଜଣ 25। ତାପରେ ଫାଇନାଲ୍ ପାଞ୍ଚ ଜଣଙ୍କ ଭିତରୁ ତାପରେ ୱିନର୍ ହେନି। ଆଉ ଏଇଟା ସତ କଥା, ପୁରା ସଡ଼ନ୍ ହେଲା ଜିନିଷଟା, ବିଲକୁଲ ବି ମାନେ ଏଥିରେ କିଛି ପ୍ରିପାରେସନ୍ ନେଇଥାଇ। ବହୁତ ଇଚ୍ଛା ଥିଲା କି ମଡ଼େଲିଂ କରସନ୍। ବିପାଶା ବାସୁ ମାନେ ରୋଲ୍ ମଡ଼େଲ୍, ମୋତେ ବିପାଶା ବାସୁ ବହୁତ ପସନ୍ଦ। ତ ସବୁବେଳେ ଇଚ୍ଛା ହୁଏ ତାଙ୍କ ଲେଖାଏଁ ଟିକେ ରେମ୍ପ କରୁଛୁ। ତ ରେମ୍ପ କରବାଟା ଗୋଟେ ସହଜ କଥା ନାଇଁ, ସେ ସଡ଼ନ୍ ଯାଇକି ଜଏନ୍ କରବାଟା ଗୋଟେ ଇଜି ନାଇଁ ସେ। ତଥାପି ସଡ଼ନ୍ ଏମିତି କ'ଣ ହେଲା, 2020ର କଥା ଏଇଟା, ଯେତେବେଳେ ଇଚ୍ଛା ହେଲା ମୋ ହଜବେଣ୍ଡକୁ ଜଣାନି ଆଉ ମିସେସ୍ ଇଣ୍ଡିଆ ଚାଲିଛି, ଯିମି କେଁ? ତ ହଜବେଣ୍ଡ କହିଲେ, ହଁ ସିଓର, ଯଦି ଯିବାକୁ ଇଚ୍ଛା ହେଉଛି ବୋଲେ ଜଏନ୍ କର, କିଛି ଅସୁବିଧା ନାହିଁ ସେ। ତ ସେଇଠୁ 2020ରୁ ଯେନ୍ ଷ୍ଟାର୍ଟ ହେଲା, କୋରୋନା ଟାଇମ୍ରେ ସବୁ ଡିସକଣ୍ଟିନ୍ୟୁ ହେଇଗଲା କାମ ଗୁଡ଼ାକ। ତ ଘରେ ବସି ରହି ରହି ଏଇସବୁ ଜିନିଷରେ ଟିକେ ପ୍ରିପେୟାର କରିବାକୁ ବେଶୀ ଇଚ୍ଛା ଲାଗିଲା, ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ଲାଗିଲା, ଟିକେ ରେମ୍ପ ୱାକ୍ ଶିଖିବାକୁ ଇଚ୍ଛା ଲାଗିଲା। ସେସବୁ ପ୍ରିପାରେସନ୍ ଭିତରେ ମାନେ ଜୋସ୍ଟା ଆଉ ଟିକେ ବଢ଼ିଗଲା କି ନାଇଁ, ଏନି ହାଉ ଯିବାର ଅଛି। ଦେନ୍ ଡେଲିଉଡ଼କେ ଯାଇକି ଆସିଲୁ। ଡେଲିଉଡ଼ରେ 5 ଡେଜ୍ର କୋର୍ସ, 5 ଡେଜ୍ର ଯେନ୍ ଇଏ ତାଙ୍କ କୋର୍ସଟା ଥିଲା, ସେଥିରେ ଗ୍ରୁମିଂ ସବୁ ଶିଖା ହେଲା। ତ ବହୁତ ଭଲ ଲାଗିଲା ସେ ଏକ୍ସପିରିଏନ୍ସଟା ମୋତେ, ମାନେ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ରହିବାଟା, ସେଲିବ୍ରିଟିଙ୍କ ସାଙ୍ଗେ ଚାଲବାଟା, ସେ ଏକ୍ସପିରିଏନ୍ସଟା ଏତେ ଭଲ ଲାଗିଲା ଯେ ନାଇଁ, ୱିନର୍ ନାଇଁ ହେଲେ ଭଲ ନାଇଁ ଲାଗେ କହିକିରି ପୁଣି ଆଉଥରେ ଦୁଇ ଚାରିଟା ଇଏରେ ଅଡ଼ିସନ୍ ଦେଇଥିଲି। ତ ଇଣ୍ଡିଆ ଟପ୍ ମଡ଼େଲରେ ମୁଁ ଚୁଜ୍ ହେଇଥିଲି ସେତେବେଳେ। ଆଗକେ ତ ଏବେ ମାନେ ଆମକୁ ତ କଣ୍ଟ୍ରାକ୍ଟ ମିଳିଯାଇଛି କାମ କରବାର, ତ ତାଙ୍କ ସାଙ୍ଗେ ଫାଷ୍ଟ ଆମେ କାମ କରିକି ଏକ୍ସପିରିଏନ୍ସ ନେମୁ, ମାନେ ନିଜକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ତାଙ୍କ ସାଙ୍ଗେ। ତାଙ୍କ ଗୋଟେ ରେପୁଟେଡ଼ କମ୍ପାନୀ ସିଏ ଏବେ, ତ ତାଙ୍କ ସହିତ ରହିକି ନିଜର ଇମ୍ପ୍ରୁଭ୍ କଲା ପରେ ହିଁ ଆଗକେ କିଛି ଅଲଗା କରବାର ମାନେ ଚେଷ୍ଟାଟା କରମି।